ଝୁଲନ୍ତା ଶବ, ଝୁଲନ୍ତା।
କ'ଣ ନାଁଟା କହିଲେ?
ଚାରୁଚନ୍ଦ୍ରା ମଲ୍ଲିକ। ଚାରୁଚନ୍ଦ୍ରା ମଲ୍ଲିକ ମୋ ନାଁ।
ଆପଣ ଯେଉଁ ଡେଥ୍ କଲେ, ସେ ଆପଣ କ'ଣ ହେବେ?
ମୋ ଝିଅ।
ହଁ, କ'ଣ ଝିଅର କ'ଣ ହେଇଛି?
ମୋ ଝିଅର କ'ଣ ହବ କ'ଣ କିଛି ନୁହଁ। ସକାଳେ ହେଉଛି ମାନେ ଇଏ କରିକି ମୋତେ କହିଲା, ବୋଉ, ଆଜି ହାଟ ଆଉ ପନିପରିବା ହେଉଛି ରେଟ୍ କମ୍ ଥିବ, ଆଉ ତୁ ପଇସା ଦେ, ମୁଁ ଯିମି ହାଟକୁ। ସେଇଠୁ ମୋ କତିରୁ 500 ଟଙ୍କା ଘିନିକି ଆଇଲା 10:30ରୁ 11ଟା ଭିତରେ। ଯେମିତି 12ଟା ବାଜିଲା, ସିଏ ଆସିକି ସାଙ୍ଗେ ସାଙ୍ଗେ ହାଟରୁ ମାର୍କେଟିଂ କରିକି ପଳେଇଲା। 12ଟା ବାଜିଲା, ମୁଁ ଦେଖିନି ଯେତେବେଳେ ନଗଲା, ମୁଁ ଫୋନ୍ କନି, ଫୋନ୍ 10-12 ଥର କନି। ରାଗିକି କହିଲି, ଏଟା ଶଳା କିସ କରୁଛୁ, ଫୋନ୍ ଉଠଉନି ନା ଗାଡ଼ି ଡିଗିର ରଖିଦେଇକିରି ଯାଇଛି ଆଉ ଫୋନ୍ ଉଠଉନି, ହାଟ ଭିତରକୁ ଯାଇଛି। ହଉ ରହିନି।
କ'ଣ ଦେଖିଲେ ଆସି, କ'ଣ କେମିତି ଜାଣିଲେ କେମିତି ଝିଅ ଏମିତି ହେଇଛି?
ଆଉ ତାପରେ ମୋ ଭଣଜାକୁ ଗୋଟେ ଫୋନ୍ କନି, ସେ ହାଟରେ ରହୁଛି। ମୁଁ ଦେଖନି ବାପା ଯାଇକି, ଆଉ ସେ ହାଟକୁ ଆଇଥିଲା, ନହେଲେ ତାକୁ ସଉଦାପତ୍ର କିଣିଦେ, ସେ ନେଇକି ପଳେଇ ଆସୁ। ସେ ହାଟକୁ ଯାଇଛି। ତାପରେ ପୁଣି ଫୋନ୍ କନି, ତା ପୁଅ ଉଠେଇଲା, କହିଲା ବାପା ଯାଇଛି ଲୋ I, ତୁ କାହିଁ ଏରା ହଉଛୁ? ହଉ।
କ'ଣ ଦେଖିଲେ ସଟ?
ମୋ ନାତୁଣୀ ହେଉଛି ଆସିଥିଲା ପୋଷ୍ଟାଲକୁ। ମୁଁ କହିଲି ଦେଖ ଯାନି ମନ୍ଦିର ଆଡ଼େ ଯାଇକି ବୁଲିଆନି, ମାଉସୀ ସେଇଠି ଅଛି କି? କହିଲା ହଁ ଲୋ, ଗାଡ଼ି ଦେଖା ହେଉଛି। ମୁଁ ତା ସାଙ୍ଗ ଫାଙ୍ଗ କେହି ଆଇଛନ୍ତି ବୋଧେ, ଏଠି ବସି କଥା ହେଉଛନ୍ତି, ହଉ ଯା। ସେ ଆସିକି ଦେଖିଲା ବେଳକୁ ମାନେ ଖାଲି ଗାଡ଼ି ଅଛି। କହିଲା ଖାଲି ଗାଡ଼ି ଅଛି, କେହି ନାହାନ୍ତି। ମୁଁ କହିଲି ତୁ ଯାନି ଉପରକୁ। ଉପରକୁ ସେ ଆସିକି ଦେଖିଲା ବେଳକୁ କବାଟ ଖୋଲା ଅଛି, ସେ ତ ଫ୍ୟାନ୍ ହେଉଛି ଝୁଲୁଛି ଆଉ।
ଆଜ୍ଞା, ତାପରେ କ'ଣ କଲେ? କ'ଣ ନମ୍ବର କ'ଣ?
ଆଉ ତାପରେ ମୋତେ ସେ ଫୋନ୍ କଲା ଯେ I, ଏଇ ଏମିତି ଘଟଣା ହେଇଛି। ଆଉ ମୁଁ ସେଇଠୁ ଆସିଲି, ଆଉ କ'ଣ କରିବି?
କେମିତି କ'ଣ, କାହିଁ କେମିତି ହଠାତ୍ କାହିଁ ହେଲା?
ସେଇଟା କହିପାରିବିନି, କିଛି ନୁହଁ।
ଏ ଛୁଆ ଘରୁ ପଇସା ନେଇକି ଆସିଲା ସଉଦା କରିବା ପାଇଁ, ଆସିକି ଏମିତି କରିବ, ଏଇଟା କେମିତି କ'ଣ ଆପଣ କେମିତି ବିଶ୍ୱାସ କରୁଛନ୍ତି ନା ଆ ପଛରେ କିଏ ରହିଛି, କିଛି ଇଏ ରହିଛି?
ସେଇଟା ତ ମୁଁ ମାନେ କାହାକୁ ଦେଖିନି ଆଖିର, ତାକୁ କହିମି କେମିତି?
ତଥାପି ସନ୍ଦେହ କ'ଣ କରୁଛନ୍ତି ଆପଣ?
ମୁଁ ସନ୍ଦେହ କରୁଛି ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
କିଏ ମାରି?
ଆଉ କିଏ ମୁଁ ଜାଣିବି କେମିତି? ଆପଣ ଯେତେବେଳେ ଦେଖିବେ ଗୋଟେ ଜିନିଷକୁ ଆପଣ କହିପାରିବେ ନା? ଦେଖିଥିଲେ ଆଖିର ଯେ ହଁ ଏଇ ଲୋକ।
ଆପଣ ମା, ଆପଣ ମା ଜାଣିପାରେ, ଝିଅର ମନ ଜାଣିପାରେ। ସେ ସେମିତି କିଛି ମନ ଜାଣିପାରିଥିଲେ କିଛି ସେମିତି ଫୋନ୍ ଫାନ୍ କିଛି ଜାଣିଥିଲେ କି ନା?
ହଁ, ଫୋନ୍ ଫାନ୍ ମାନେ ଯେଉଁ କଥା ହୁଏ, ସେ ଫୋନ୍ ବି ସେ ପିଲା ଫୋନ୍ କରିକି ମୋତେ ବାରମ୍ବାର ବାରମ୍ବାର ଫୋନ୍ କରିକି ମୋତେ ପଚାରୁଛି, ସେ ଠିକ୍ ଠାକ୍ ତ ଅଛି ନା? ମୁଁ କହିପାରିବିନି, ମୁଁ ତ ବାହାନଗା ପହଞ୍ଚିନି, ସେ ଠିକ୍ ଅଛି କି ଭୁଲ ହେଇଛି ସତ ପର୍ଯ୍ୟନ୍ତ ମୋତେ କେହି କହିନଥିଲେ ଯେ ଏମିତି।
କିଏ ସେ ପିଲା? ସେ ପିଲା କ'ଣ, ତା ଘର କୋଉଠି?
ତା ଘର ବାଲେଶ୍ୱର।
ଆଜ୍ଞା। ତା ନାଁ କ'ଣ?
ତା ଭଲ ନାଁ କ'ଣ କହିପାରିବିନି, ତାର ହାତୀ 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 ଡାକନ୍ତି ତାକୁ।
କ'ଣ ଆପଣ ଡାକନ୍ତି? ଆଚ୍ଛା।
ଶ୍ରୀକାନ୍ତ ସେନାପତି।
ଆଜ୍ଞା, କ'ଣ ତା ଭଲ ନାଁ କ'ଣ?
ମୁଁ କହିପାରିବିନି ଭଲ ନା, ହାତୀ ହାତୀ ଡାକନ୍ତି। ସେ ପିଲା ବେଙ୍ଗଲୋରରେ ଅଛି ନା କ'ଣ।
ଆଚ୍ଛା, ଆପଣ ଭାବୁଛନ୍ତି ସେଇ ତାରି ଇଏରେ?
ହଁ, ସେ ବାରମ୍ବାର ଫୋନ୍ ଚଲେଇଛି, ପୁରା ବାରମ୍ବାର ଫୋନ୍ ଚଲେଇଛି, ଟଜିନ ଠିକ୍ ଅଛି ନା, ଟଜିନ ଠିକ୍ ଅଛି ନା? ମୁଁ ଜାଣିବି କେମିତି ଠିକ୍ ଅଛି ନା? ସିଏ ତାର ଜାଣିଛି ଇଏ ଘଟଣା, ସିଏ ସମ୍ପୂର୍ଣ୍ଣ ନ ଜାଣିଥିଲେ ସିଏ କେମିତି କହିଲା?
ଆଚ୍ଛା, ତାହେଲେ ଆପଣ ତାକୁ ସନ୍ଦେହ କରନ୍ତୁ ସେଇ ପିଲା ହିଁ ଆପଣଙ୍କ ଝିଅ?
ହଁ, କିଛି ମାନେ ଇଏ କରିଥିବ।
ନାଁଟା କହିଲେ?
ସୁଶ୍ରୀ ସଙ୍ଗୀତା।
ଆପଣ ସେ କିଏ ହେବେ ଆପଣ?
ସେ ମୋ ମାଉସୀ ହେବେ।
ଆଜ୍ଞା, କ'ଣ ହେଇଥିଲା ମାଉସୀର, କ'ଣ ହେଇଥିଲା, କାହିଁକି ଏମିତି?
ମାଉସୀ ଘରୁ ଭଲରେ ଆସିଲେ, ଆଈଙ୍କୁ 500 ଟଙ୍କା ମାଗିଲେ, କହିଲେ କି ମୁଁ ହାଟକୁ ଯିବି ପରିବା ଆଣିତେ। ଭଲରେ ଆସିଲେ, ଆସିକି ତାଙ୍କର ତାପରେ କଲ୍ କଲେ ଆଈ, ଯେମିତି ବେଶୀ ଟାଇମ୍ ହେଇଗଲା, 11ଟା ହେଇଗଲା, ଆଈ କଲ୍ କଲେ, କଲ୍ କଲାକୁ ଉଠେଇଲେନି, ବାରମ୍ବାର କଲ୍ କଲେ ଉଠେଇଲେନି। ତାପରେ ବାବା ମୋତେ ପଠେଇଲେ କି ମୋ ଅଜା ଯିଏ ମୋତେ ପଠେଇଲେ କି କହିଲେ ଯା ଛୁଆ, ପୋଷ୍ଟାଲ ଚିଠି ଅଛି, ଚିଠି ବି ସେଇଠି ମୋ ଡଲାର ହିଁ ଅଛି, ଚିଠି ନେଇକି ଯା ଆଉ ପଠେଇବୁ ଗୋଟେ ଜାଗାକୁ। ମୁଁ ପୋଷ୍ଟାଲ ନେଇକି ଯାଇଥିଲି, ପୋଷ୍ଟାଲ ବନ୍ଦ ଥିଲା, ସେଇଠୁ ଫେରିକି ଆସିନି। ମୁଁ କହିଲି, ମୋ ମନ ଟିକେ ଗୋଟେ ହେଲା, ମୁଁ କହିଲି ଯାଏ ଟିକେ ମୁଁ ମନ୍ଦିର ଆଡ଼େ ଦେଖି ଆସେ।
ଏଟା କି ମନ୍ଦିର?
ଥିବେ। ଏଇଟା ଲକ୍ଷ୍ମୀନାରାୟଣ ମନ୍ଦିର।
ଏ କ'ଣ କେମିତି କ'ଣ ପୂଜା ହୁଅନ୍ତି ନା କ'ଣ?
ଆମର ହଁ, ପୂଜା ହୁଏ। ମୁଁ କହିଲି ଦେଖିବା, ମୁଁ ଯାଏ ମନ୍ଦିର ଆଡ଼ିକି।
ମନ୍ଦିର କାହାର, କିଏ ଓନର କିଏ?
ମୋ ଅଜା।
ଆଜ୍ଞା।
ଆଜ୍ଞା।
ମୁଁ ଆସିଲାକୁ ଗାଡ଼ି ଠିଆ ହେଇଥିଲା। ମୁଁ ଆଇକି ଯାଇକି ସେ ଜଣେ ମାନେ ଭାଇ ଲେଖା ହେବେ, ତାଙ୍କୁ ଯାଇକି କହିଲି କି କହିନି ଟିକେ ଘରକୁ କଲ୍ କର ତ। ସେଠୁ କଲ୍ କଲେ, ମୁଁ କହିନି କି ଆଈ ଏମିତି ଗାଡ଼ି ଏଇଠି ଅଛି। ଆଈ କହିଲେ କି ଯା ସେଠି ସାଇଡ଼୍ ଘରକୁ ପଚାରିବୁ, ନହେଲେ ନାଇଁ ଭିତରକୁ ଯିବୁ। ମୁଁ ସାଇଡ଼୍ ଘରକୁ ପଚାରିଲି, ସେ ତାଙ୍କର ମନା କଲେ, ନା ଏଠିକି ଆସିନାହାନ୍ତି। ମୁଁ ଆଜ୍ଞା।
ତାହେଲେ ଆପଣ ପ୍ରଥମ ଦେଖିଥିଲେ? ହଁ, କ'ଣ ଦେଖିଲେ?
ସେ ମାନେ ସେଠି ମୁଁ ଯାଇଥିଲି, ଏଇ ଯେ ତଳେ ଯେ ଦୋକାନଟା ଅଛି ସେଇଠି ଯାଇଥିଲି। ବୁଲିକି ଆସିଲାକୁ ଲକ୍ଷ୍ୟ ପଡ଼ିଗଲା ଆମ ଲାଷ୍ଟ ଘରକୁ, ମାନେ ସେଠୁ ଠିଆ ହେଲାକୁ ପୁରା କୋଣ ଯାଏଁ ଦେଖାହେଉଛି। ଲକ୍ଷ୍ୟ ପଡ଼ିଗଲା, ଦେଖିଲାକୁ ସେଠି କବାଟ ଖୋଲା ଅଛି। ମୁଁ କହିଲି କବାଟ ଖୋଲା ଅଛି ମାନେ ଥିବେ ମାଉସୀ। ମୁଁ ଏଠୁ ଗେଟ୍ ନେଇକି ଆସିଲି, ଥିଲାନି ଗେଟ୍ ଚାବି ମୋ କତିରେ ବି ଥିଲାନି। ମୁଁ ଗେଟ୍ ନେଇକି ଆସିଲି ଭିତରକୁ।
କ'ଣ ଦେଖିଲେ ଗେଟ୍?
ମୁଁ ଆସିକି ଦେଖିଲା ବେଳକୁ ସେଠି ସେ ଟଙ୍ଗା ହେଇଛନ୍ତି, ସାଇଡ଼୍ରେ ମୋବାଇଲ ପଡ଼ିଛି, ଆଉ ଗୋଟେ ଟେବୁଲ୍ ଅଛି ଆମର, ଟି ଟେବୁଲ୍ ଟାଇପ୍ର।
କାହିଁକି ଏମିତି କଲେ?
ଜାଣିନି, ସେ ଭଲରେ ଆସିଥିଲେ ଘରୁ।
ହଁ, ଏମିତି ଭଲ ଲୋକ ଆସିଥିଲେ, ଏମିତି କାହିଁକି ହେଲା?
ଆଜ୍ଞା।
କାହିଁକି ଆଜି ଏମିତି
କହିପାରିବାନି କିଏ କଲା କି ସେ ନିଜେ କରିଛନ୍ତି, ଆମେ ସେଟା ବି ଜାଣିନେ।
କିଛି ଘରେ ସେମିତି ଝଗଡ଼ା ନା କିଛି ବାପା କେମିତି?
ନା, ଘରେ ଆମେ କେବେ ଝଗଡ଼ା ହୁଏନି, ଘର ଆମର କେବେ ଝଗଡ଼ା ହୁଏନି।
ଘରେ ଝଗଡ଼ା ନାହିଁ ଲୋ, ସାଇ ପଡ଼ିଶା
କାହିଁକି ଏମିତି ହଠାତ୍ ନିଷ୍ପତ୍ତି କାହିଁକି ନେଲେ?
କହିପାରିବାନି। ସିଏ ଆମର ବହୁତ ଭଲ ଲୋକ, ସିଏ କେବେ ଏଭଳିଆ ସେ କାମ କେବେ ଏଇଭଳିଆ କେବେ କରିବେନି।
ଭଲ ମଣିଷ, ଭଲ ଇଏ ଥିଲେ,
ଆଜ୍ଞା, ଏଜୁକେଟେଡ଼,
ମୋତେ
କାହିଁକି ଏମିତି?
ସିଏ ଗୋଟେ ଏଜୁକେଟେଡ଼ ଲେଡ଼ି,
ଭସେଇ ଦେଇ ଚାଲିଗଲା।
ତାହେଲେ କାହିଁକି ଏମିତି ହଠାତ୍ ଏମିତି କାମ କଲେ ବୋଲି ଭାବୁଛନ୍ତି?
ସିଏ ଏଇଟା ନିଜେ କରିନାହାନ୍ତି।
କାହା ଉପରେ କିଛି ସନ୍ଦେହ?
ସନ୍ଦେହ କାହାରି ଉପରେ ନାହିଁ, ଆମେ ତ କାହାରିକୁ କୋଉ ଦୋଷ ଦେଇପାରିବାନି ନା ତୁ କରୁଛୁ ବୋଲି।
ମୋର କାହାରିକି ସନ୍ଦେହ ନାହିଁ।